ପ୍ରତ୍ୟେକ ଅଞ୍ଚଳରେ ଚୋରି ଡକାୟତକୁ ରୋକିବା ପାଇଁ ରାଜରାସ୍ତାରେ ସରକାରୀ ମୁଣ୍ଡ ତଥା ସିସି କ୍ୟାମେରା ଖଞ୍ଜାଯାଇଛି। ହେଲେ ବରଗଡ଼ ଜିଲ୍ଲା ଅତାବିରା ଅଞ୍ଚଳରେ ଦିନ ଦ୍ୱିପହର ଚୋରି ଡକାୟତି, ଲୁଟମାର ଘଟଣା ଯେମିତି ନୀତିଦିନିଆ ହୋଇ ଲୋକଙ୍କ ନିଦ ହଜାଇ ଦେଇଛି। ଲୋକେ ଘରୁ ବାହାରକୁ ଯିବାକୁ ମଧ୍ୟ ସୁରକ୍ଷିତ ମଣୁନାହାନ୍ତି। ଲୁଟେରାମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରି ନିର୍ବିଘ୍ନରେ ଛୋଟମୋଟ ଘଟଣା ଘଟାଇ ଦୌରାତ୍ମ୍ୟ ବଢ଼ାଇ ଚାଲିଛନ୍ତି। ହେଲେ ରାଜରାସ୍ତାରେ ସରକାରୀ ମୁଣ୍ଡ ଥାଇ, ଲକଡାଉନରେ ପୋଲିସର କଡ଼ା ପହରା ଥାଇ ଦୁର୍ବୃତ୍ତମାନେ କେମିତି ନୂଆ ନୂଆ କାଣ୍ଡମାନ ଘଟାଇ ଫେରାର ମାରୁଥିବା ଘଟଣା ଅଞ୍ଚଳରେ ପୋଲିସର ଅପାରଗତାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି।
ଥାନା ବାଲେ ଏଫଆଇଆର୍ ଦିଅ ବୋଲେ ସେନ ଲେଖିଛନ୍ ସେମାନେ ଏନ୍ତା 10ରୁ ଏନ୍ତା 10 15 ଏନ୍ତା ଭିତରେ। ଏଟା ଆମର ଇଏ ଗାୟତ୍ରୀ ପଡ଼ା। ସେମାନେ ସେ ଉପର ଆଡ଼ିକେ ପଲାଲେ, ଫେରି ସେ ଲାଦରପାଲି ଆଡ଼ିକେ ପଲାଲେ, ବରଗଡ଼ ଆଡ଼ିକେ।
ଯାହା ବିଗତ ଦିନରେ ଯାନିଯାତ୍ରାରେ ଜୁଆ ଖେଳ, ସଟ୍ଟା ଖେଳ, ତୀର ଖେଳ, ମାରପିଟ, ବେକରୁ ସୁନା ଚେନ୍ ଲୁଟ୍, ନିଶା କାରବାର ସହ ହାତରୁ ଟଙ୍କା ଲୁଟ୍ ଘଟଣାଠାରୁ ଆରମ୍ଭ କରି ଭାଲୁପତ୍ରା ବୋମା ବିସ୍ଫୋରଣ ଘଟଣାକୁ ପାଖାପାଖି 2 ବର୍ଷ ପୂରିବାକୁ ଥିଲେ ହେଁ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି ରହୁଥିବା ଲୋକଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେହିପରି କିଛିଦିନ ଆଗରୁ କଳା ବାଇକ୍ର ଦୌରାତ୍ମ୍ୟ ଲୋକଙ୍କ ନିଦ ହଜାଇ ଦେଇ, ଯାହା ଜହ୍ନାପଡ଼ା ବ୍ରିଜର ଲୁଟମାର ଘଟଣା, ସରଣ୍ଡା ଓ ଚକୁଳି ଫାର୍ମ ଛକ ମଝିରେ ଛିଡ଼ାଥିବା ଟ୍ରକ୍ର ଡ୍ରାଇଭରକୁ ଟଙ୍କା ପଇସା, ମୋବାଇଲ ଲୁଟି ନେଇ ମରଣାତ୍ମକ ଆକ୍ରମଣ ଘଟଣା ସହ ଆଜି ପୁଣି ଅତାବିରା ଝାନ୍ସୀ ନଗର ଗଳିରେ ଗାୟତ୍ରୀପଡ଼ାର ଏକ ମହିଳା ଘରକୁ ଯାଉଥିବା ସମୟରେ ଦିନ ପ୍ରାୟ 10ଟା ସମୟରେ ଏକ କଳା ରଙ୍ଗର ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ମହିଳାଙ୍କ ବେକରୁ ସୁନା ଚେନ୍ ଓ ମଙ୍ଗଳସୂତ୍ର ଲୁଟି ନେଇ ଫେରାର ହୋଇଯାଇଥିବା ଘଟଣା ଅଞ୍ଚଳକୁ ଥରାଇ ଦେଇଛି। ଏନେଇ ଅତାବିରା ଥାନାରେ ଅଭିଯୋଗ କରିଥିଲେ ହେଁ ପୋଲିସ ଘଟଣାର ତଦନ୍ତ କରିବା ପାଇଁ ଆସିନଥିବାରୁ ଅଞ୍ଚଳରେ ବେଶ୍ ଚର୍ଚ୍ଚା ହେଉଛି ଏବଂ କାହା ଭରସାରେ ଘରୁ ବାହାରକୁ ବାହାରିବେ, ତାହା ଏବେ ଚର୍ଚ୍ଚାର ବିଷୟ। ତେବେ ଦେଖାଯାଉ ଆଉ କେତେ ଓ କେଉଁଭଳି ଘଟଣା ଘଟିଲେ ପ୍ରଶାସନ ନିଦ ଭାଙ୍ଗୁଛି ଓ ଲୁଟେରାଙ୍କୁ କେବେ ପୋଲିସ କାବୁ କରିବାରେ ସଫଳ ହେଉଛି। Bureau report, Asia news.